ଆସନ୍ତା 8 ତାରିଖରେ ଓଡ଼ିଶା ଆସିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ତା ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ ଫୋନ୍ରେ ନରସିଂହଙ୍କୁ ଅନୁରୋଧ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନରସିଂହଙ୍କୁ ସାକ୍ଷାତ କରିଥିଲେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବା ପରେ ନରସିଂହ କହିଛନ୍ତି ଯେ ଦ୍ରୌପଦୀଙ୍କୁ ସମର୍ଥନ କରିବା ପାଇଁ କଂଗ୍ରେସର ବିଧାୟକଙ୍କୁ କହିବେ। ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ନରସିଂହଙ୍କ ସହ କଥା ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ରେ ନବୀନ ଉଲ୍ଲେଖ କରିଛନ୍ତି ଯେ ଦ୍ରୌପଦୀ ରାଷ୍ଟ୍ରପତି ହେଲେ ଓଡ଼ିଶା ଗୌରବାନ୍ୱିତ ହେବ। ଓଡ଼ିଶା ମାଟିର ଝିଅଙ୍କୁ ସମର୍ଥନ ପାଇଁ ସେ ସମସ୍ତଙ୍କୁ ଅପିଲ କରିଛନ୍ତି। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭେଟି ଦ୍ରୌପଦୀଙ୍କ ପାଇଁ ସମର୍ଥନ ଲୋଡ଼ିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେପଟେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଦ୍ରୌପଦୀଙ୍କୁ ସମର୍ଥନ କରିବା କଥା ସ୍ପଷ୍ଟ ଭାବରେ କହିଛନ୍ତି ବିଧାୟକ। ସେପରି ଆଜି କଂଗ୍ରେସ ବିଧାୟକ ରାଜନ ଏକ୍କାଙ୍କୁ ଭେଟିଛନ୍ତି ବିଜେଡି ଟିମ୍। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ରାଜନ ଏକ୍କାଙ୍କୁ ବିଜେଡି ଟିମ୍ ଭେଟିଛନ୍ତି। ଏହି ଟିମ୍ରେ ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ବହୁ ବିଧାୟକ ମଧ୍ୟ ସାମିଲ ଅଛନ୍ତି। ତେବେ ମୋଟାମୋଟି ଭାବରେ ତୃଣମୂଳ ସ୍ତରରେ କିଭଳି ଭାବରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରାଯିବ, ଏନେଇ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭେଟି ଦ୍ରୌପଦୀଙ୍କ ପାଇଁ ସମର୍ଥନ ଲୋଡ଼ିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେପଟେ ଯଦି ଆମେ ଦେଖିବା, ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଭେଟିଛନ୍ତି ଏବଂ ଦ୍ରୌପଦୀଙ୍କୁ ସମର୍ଥନ କରିବା କଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଆଜି କଂଗ୍ରେସ ବିଧାୟକ ରାଜନ ଏକ୍କାଙ୍କୁ ବିଜେଡି ଟିମ୍ ଭେଟିଛନ୍ତି। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ରାଜନ ଏକ୍କାଙ୍କୁ ବିଜେଡି ଟିମ୍ ଭେଟିଛନ୍ତି। ଏହି ଟିମ୍ରେ ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ବହୁ ବିଧାୟକ ମଧ୍ୟ ସାମିଲ ଅଛନ୍ତି। ତେବେ ଆସନ୍ତା 8 ତାରିଖରେ ଓଡ଼ିଶା ଆସିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏନେଇ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତୃଣମୂଳ ସ୍ତରରେ ସମସ୍ତ ଦଳର ସମର୍ଥନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି, ପ୍ରଥମ ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ଦେଖନ୍ତୁ, ନବୀନ ବାବୁ ତାଙ୍କର ଯୋଉ ପ୍ରଚେଷ୍ଟା କରୁଛନ୍ତି ସେଇଟା ତାଙ୍କ ପାଇଁ ଠିକ ଅଛି, କିନ୍ତୁ ସବୁ ଦଳ ଯେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ ସେମିତି ତାର ଗ୍ୟାରେଣ୍ଟି ନାହିଁ। ଧରନ୍ତୁ କଂଗ୍ରେସର ତାଙ୍କର ଯୋଉ ଜାତୀୟ ନୀତି ଅଛି, ତାଙ୍କର ଯୋଉ ଜାତୀୟ ନିଷ୍ପତ୍ତି ଅଛି, ସେଇ ଅନୁସାରେ ସେମାନେ ଭୋଟ ଦେବେ ଏବଂ ଦେବା ଉଚିତ ମଧ୍ୟ। ଯେମିତି ଗୋଟେ ପ୍ରେସର ଆମେ ପକଉଛେ ଯେ ଧରନ୍ତୁ ଯେହେତୁ ଦ୍ରୌପଦୀ ମୁର୍ମୁ ଓଡିଆ, ତାଙ୍କୁ ଓଡିଶାର ସବୁ ଦଳ ସମର୍ଥନ କରିବା କଥା, ତାହେଲେ ସେଇ ସମାନ ଯୁକ୍ତିରେ ଯଶୱନ୍ତ ସିହ୍ନାଙ୍କୁ ବିହାରର ସବୁ ଦଳ ସମର୍ଥନ କରିବା କଥା। ତେଣୁ ସେଇଟା ହୁଏ ନାହିଁ। ରାଜନୈତିକ ନିଷ୍ପତ୍ତିରେ ଯୋଉ ଦଳ ତାଙ୍କର ଜାତୀୟ ନିଷ୍ପତ୍ତି ଯାହା ନେବେ ସେ ଅନୁସାରେ ସେମାନେ ଭୋଟ ଦେବା ଦରକାର। କିନ୍ତୁ ନବୀନ ବାବୁ ଯୋଉ ପ୍ରଚେଷ୍ଟା କରୁଛନ୍ତି ଯେ ସବୁ ଦଳକୁ ଲୋକ ପଠେଇକି ସମସ୍ତଙ୍କୁ ଅନୁରୋଧ କରିବା, ଏଇଟା ମଧ୍ୟ ଗୋଟେ ଭଲ ପରମ୍ପରା। ସେ ପ୍ରଥମ କଥା ହଉଛି ଗୋଟେ ସର୍ବଦଳୀୟ ଆଟିଟ୍ୟୁଡ ରହିବା କଥା। ଯେହେତୁ ଓଡିଶାର ପ୍ରଥମ ଆଦିବାସୀ ନେତୃତ୍ୱ ଭାବରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବାକୁ ଯାଉଛନ୍ତି, ତେଣୁ ସେଥିରେ ଗୋଟେ ଦାୟିତ୍ୱ ମଧ୍ୟ ଅଛି। ବିଜେଡି ଗୋଟେ ଆଞ୍ଚଳିକ ଦଳ ଏବଂ ଓଡିଶାର ଅସ୍ମିତାକୁ ନେଇକି ତାଙ୍କର ଅସ୍ତିତ୍ୱ ରହିଛି, ସେଇ ଦୃଷ୍ଟିକୁ ତେଣୁ ନବୀନ ବାବୁଙ୍କର ମାନେ ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସନୀୟ। କିନ୍ତୁ ଅଦର ସାଇଡ ଯଦି ଦେଖିବେ ଯେ ପ୍ରତି ଦଳ ନିଜ ନିଜ ନିଷ୍ପତ୍ତି ନିଅନ୍ତି।
ଆଜ୍ଞା, କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ମିଶ୍ର, ଦ୍ରୌପଦୀ ମୁର୍ମୁ ଜିତିବା ନେଇ ସେଭଳି କିଛି ଆଶଙ୍କା ଆପଣ ଦେଖୁଛନ୍ତି କି? କାହିଁକି ନା ପୂର୍ବରୁ ଆପଣ ଦେଖନ୍ତୁ, ପ୍ରାର୍ଥୀ ଘୋଷଣା ପୂର୍ବରୁ ବିଜେଡି ତ ପୂର୍ଣ୍ଣ ସମର୍ଥନ ଦେଇ ସାରିଛି, ପରବର୍ତ୍ତୀ ସମୟରେ ୱାଇଏସ୍ଆର୍ କଂଗ୍ରେସ, ଜେଡିୟୁ ଏବଂ ବିଭିନ୍ନ ଦଳର ସମର୍ଥନ ମଧ୍ୟ ମିଳି ସାରିଛି। ଆପଣଙ୍କୁ ସେଭଳି କିଛି ଆଶଙ୍କା ଦେଖିବାକୁ ମିଳୁଛି କି?
ନା, ମାନେ ଦ୍ରୌପଦୀ ମୁର୍ମୁ ଜିତିବା ପଛରେ କୌଣସି ଆଶଙ୍କା ମୂଳରୁ ହିଁ ନଥିଲା। ବିଶେଷ କରି ବିଜେଡି ଏବଂ ୱାଇଏସ୍ଆର ସମର୍ଥନ କଲା ପରେ, ବିଜେଡି ର ସମର୍ଥନ ତ ମୂଳରୁ ଥିଲା, ୱାଇଏସ୍ଆର ସମର୍ଥନ ମିଳିଲା, ତାପରେ ଶିବସେନାର ଯୋଉ ପ୍ରସଙ୍ଗ ଘଟିଲା ମହାରାଷ୍ଟ୍ରରେ, ତାପରେ ଦ୍ରୌପଦୀ ମୁର୍ମୁଙ୍କର ପରାଜୟର କୌଣସି କାରଣ କୌଣସି ଜାଗାରେ ମଧ୍ୟ ନାହିଁ। ତେଣୁ ଏଇଟା କେବଳ ଗୋଟେ ଔପଚାରିକତା ଏବଂ ବିଧାନ ସଭା ଗୁଡାକ ଯେତିକି ଅଛି ସେଥିରେ ବିଜେପି ଏବଂ ଏନଡିଏ ର ସମର୍ଥନ ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଯେତିକି ଅଛି, ସେଥିରେ ତାଙ୍କର ପରାଜୟର କୌଣସି କାରଣ ନାହିଁ। କିନ୍ତୁ ଗୋଟେ କଥା ହଉଛି ଯେ ଗୋଟେ ଗଣତନ୍ତ୍ରରେ ନିର୍ବାଚନ ଅବଶ୍ୟମ୍ଭାବୀ ଏବଂ ଉଭୟ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ଯଶୱନ୍ତ ସିହ୍ନା ଉଭୟ ଡିଗ୍ନିଫାଏଡ ପର୍ସନ, ଉଭୟଙ୍କର ବ୍ୟକ୍ତିଗତ ଜୀବନ ଅତ୍ୟନ୍ତ କ୍ଲିନ୍, ରାଜନୈତିକ ଜୀବନ ଅତ୍ୟନ୍ତ ସ୍ପଷ୍ଟ ଆଉ ସ୍ୱଚ୍ଛ। ତେଣୁ ଗୋଟେ ନିର୍ବାଚନ ହବ, ଦ୍ରୌପଦୀ ମୁର୍ମୁ ସେଥିରେ ଜିତିବେ ଏବଂ ଓଡିଶା କଥା ଯେତେବେଳେ ଉଠିବ, ଓଡିଶା ପାଇଁ ଏହାର ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ଅଛି ଯେ ଯେହେତୁ ଦ୍ରୌପଦୀ ମୁର୍ମୁ ଓଡ଼ିଶାର, ଓଡ଼ିଶାରେ ତାଙ୍କ ରାଜନୈତିକ ଜୀବନ କଟିଛି, ଓଡ଼ିଶାର ସେ ମନ୍ତ୍ରୀ ଥିଲେ, ଓଡ଼ିଶାର ବିଧାୟକ ଥିଲେ ଏବଂ ଓଡ଼ିଶାର ପ୍ରଥମ ଆଦିବାସୀ ଜନନେତ୍ରୀ। ତେଣୁ ଓଡ଼ିଶା ପାଇଁ ସେଟା ଗୋଟେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ନବୀନ ବାବୁ ଚାହୁଁଛନ୍ତି। ଏଠି ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଅଛି ଯେ ବିଜେପି ଯୋଉ କହୁଛି ଯେ ଗୋଟେ ଆଦିବାସୀ କାର୍ଡ ଖେଳୁଛି, ସେଇଟା କୋଉଠି ନା କୋଉଠି ବିଜେଡି ଏଠି ହାଇଜାକ୍ କରୁଛି। ବିଜେଡି ଏଠି ପ୍ରଦର୍ଶନ କରିବାକୁ ଚାହୁଁଛି ଯେ ଦ୍ରୌପଦୀ ମୁର୍ମୁ ବିଜେପିର ପ୍ରାର୍ଥୀ ନୁହନ୍ତି, ରାଦର ଦ୍ରୌପଦୀ ମୁର୍ମୁ ହଉଛନ୍ତି ବିଜେଡିର ପ୍ରାର୍ଥୀ। ଏଇଟା ଗୋଟେ ଭାରି ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ହେଇଛି ଗତ 2-3 ଦିନ ଭିତରେ। ପୂର୍ବରୁ କିଛି ବିଜେପି ନେତା କହିବାକୁ ଚେଷ୍ଟା କରୁଥିଲେ ଯେ ନବୀନ ଦ୍ରୌପଦୀ ମୁର୍ମୁକୁ ସମର୍ଥନ କରିବାକୁ ବାଧ୍ୟ ହେଇଛନ୍ତି, କିନ୍ତୁ ଆପଣ ଯଦି ଦେଖିବେ, ମାନେ ବିଦେଶରୁ ଫେରିଲା ପରେ ମୁଖ୍ୟମନ୍ତ୍ରୀ ଯେମିତି ପ୍ରୋଜେକ୍ଟ କରୁଛନ୍ତି ଯେ ସିଏ ବିଜେପି ପ୍ରାର୍ଥୀ ନୁହନ୍ତି, ରାଦର ସିଏ ହେଉଛନ୍ତି ଗୋଟେ ପ୍ରକାର ବିଜେଡି ଏବଂ ବିଜେପିର ପ୍ରାର୍ଥୀ। ତେଣୁ ସେଇଟା ଗୋଟେ ଭାରି ଇଣ୍ଟରେଷ୍ଟିଂ ଡେଭଲପମେଣ୍ଟ ଏ ଭିତରେ ଘଟିଛି ଏବଂ ପ୍ରାୟ ଅନ୍ୟ କୌଣସି ରାଜନୈତିକ ନେତା ଏମିତି ସବୁ ଦଳକୁ ନିଜର ପ୍ରତିନିଧି ପଠେଇବେ ଏବଂ ଭୋଟ ପାଇଁ ଲବି କରିବେ, ଏଇଟା ଗୋଟେ ନୂଆ ପ୍ରସଙ୍ଗ। କିନ୍ତୁ ୟା ପଛରେ ଗୋଟେ କଥା ହଉଛି ଯେ ଠିକ ଅଛି, ରାଷ୍ଟ୍ରପତି ନିର୍ବାଚନ ଭଳିଆ ଗୋଟେ ଏଲିଟ୍ ନିର୍ବାଚନରେ ଗୋଟେ ସର୍ବଦଳୀୟ ଆପ୍ରୋଚ ରହିବା ମଧ୍ୟ ଭଲ ପ୍ରସଙ୍ଗ।
ବିଲକୁଲ। ଆଜି ବିଜେଡି ଟିମ୍ କଂଗ୍ରେସ ବିଧାୟକଙ୍କୁ ଭେଟିଛନ୍ତି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ପୂର୍ଣ୍ଣ ସମର୍ଥନ ପାଇଁ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ଆପଣଙ୍କୁ ଲାଗୁଛି ଯେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦିଗରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ?
ଦେଖନ୍ତୁ, ମୁଁ ଭାବୁନାହିଁ ଯେ କଂଗ୍ରେସ ବିଧାୟକ ମାନେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବେ, କିନ୍ତୁ ଯେହେତୁ ହ୍ୱିପ୍ ନାହିଁ, କଂଗ୍ରେସ ରାଷ୍ଟ୍ରପତି ନିର୍ବାଚନରେ ହ୍ୱିପ୍ କାମ କରେ ନା, ତେଣୁ ତାଙ୍କର ଯଦି ବିବେକାନନ୍ଦ ଭାବରେ କଂଗ୍ରେସ ବିଧାୟକ ମାନେ ଓଡ଼ିଶାର ପ୍ରାର୍ଥିନୀ ଭାବରେ ଯଦି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦିଅନ୍ତି, ତାହେଲେ ସେଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। ୟା ପୂର୍ବରୁ ଯୋଉ ବିବେକାନନ୍ଦ ଭୋଟକୁ ନେଇକରି ଯେତେବେଳେ ଭିଭି ଗିରି ପ୍ରଥମ ଓଡ଼ିଆ ରାଷ୍ଟ୍ରପତି ନିର୍ବାଚିତ ହେଇଥିଲେ, ସେତେବେଳେ ଗୋଟେ ମଜାଦାର ପ୍ରସଙ୍ଗ ହେଇଥିଲା। କିନ୍ତୁ କଂଗ୍ରେସର ପ୍ରାର୍ଥୀ, ଅଫିସିଆଲ ପ୍ରାର୍ଥୀ ଥିଲେ ସେତେବେଳେ ନୀଲମ ସଞ୍ଜୀବ ରେଡ୍ଡି, କିନ୍ତୁ ଭିଭି ଗିରି ଥିଲେ ସ୍ୱାଧୀନ ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସମର୍ଥନ କରୁଥିଲେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆମ ସହିତ କେଦାର ମିଶ୍ର, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଆସନ୍ତା 8 ତାରିଖରେ ଓଡ଼ିଶା ଆସିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ତା ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।